ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହଉଛେ ସକାଳ ଟାଇମ୍, ଆଉ ଆମର ରନ୍ଧା ପଢ଼ା ସବୁ ସରିଲାନ, ଆଉ ଆମ ନିନି ବି ସ୍କୁଲ ଗଲାନ। ଆଉ ଆମେ ଏହାନି କରମୁ ନାସ୍ତା। ଆଉ ନାସ୍ତାରେ ଆମେ କାଣା ବନେଇଛେ ମୁଁ ଦେଖଉଛେ। ଦେଖ, ମୁଢ଼ି ଭଜା କରିଛୁ। ଆମେ ଦୁଇ ଜଣ ଅଛୁ ତ ଖାଇଦେମୁ। ଆଉ ଏଇଟା ହେଇଛି ଚାହା। ତ ଏଇଟା ଆମେ ଏହାନି ଖାଇମୁ, ଆଉ ଯେ ଯିବେ ଦୁକାନ, ତାପରେ ମୁଇଁ କାଣା ରାନ୍ଧିବି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ମୁଇଁ ଗୋଟେ ନୂଆ ଜିନିଷଟେ ବନାମି, ଆଉ ମୁଇଁ କେମିତି ବନାମି ଯେ ମୁଇଁ ଆପଣମାନଙ୍କୁ ସେୟାର କରମି, ଆଉ କାଣା ବନାମି ଯେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଯାଏସି, ଆମେ ଯାଏସୁ ଖାଇନେମୁ, ଆଉ ଏ ଦୁକାନ ଗଲା ପରେ ମୁଁ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା। ତ ୟାନି ଆମେ ଚାହା ମୁଢ଼ି ଖାଇଆସୁଁ, ଆଉ ଖାଇସାରିଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଆମର ଚା ଆର୍ ମୁଢ଼ି ଭାଜିଛୁଁ। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଖାଇସାରିଲୁନ ହାନି ନାସ୍ତା। ଆଉ କିନି ମୁଇଁ ବନାମି ଓଉ। ଏନ୍ନା କହୁଥିଲି ନୂଆ ଜିନିଷଟେ ବନାମି ବୋଲି। ଓଉ ଏ ଦେଖୁନ୍, ଏଟା ମୁଁ ରଖିଛେଁ। ଏଟା ଓଉ ଖଟା ବନାମା ଆଜକା, ଯେନ୍ତା କି ଆମ୍ ଖଟା ବନା ହେସି ହେନ୍ତା। ଆଉ ଦେଖୁନ୍, ପାଖୁ ବି ଦେଖେଇ ନଉଛେଁ କେନ୍ତା ଦିଶସି ଓଉ ଯେ। ବହିରେ ତ ସମସ୍ତେ ପଢ଼ିଥିବେ ଓଉ ବୋଲି, ବାକି ଆମ ସାଇଡ଼୍ରେ ଓଉ ଖଟା କିଏ ରାନ୍ଧନ୍ ନାଇଁ ତ ଜାଣିନଥିବେ। ଆମେ କେନ୍ତା ରାନ୍ଧସି ଯେ ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କାଣା ଯେ ମୁଇଁ ଦେଖାମି। ତ ଦେଖୁନ୍, ଏଟା କାଟ୍ମା ଓଉକେ, କାଟିନେମା, ଯେନ୍ତାକି ତାଲ୍ ଟାଇପ୍ର ଦିଶୁଛେ ନାଇଁ ଏଟା ତାଲ୍ ବାଗିର୍। ବାକି କିନି କାଟବାଟା ଟିକେ ବହୁତ ଟିକେ କଡ଼ା ଏ କହ ତ। ଗୁଟେ ଗୁଟେ ହେଇଯାଏସି, ଏନ୍ତା ଉଛଲି ଯାଏସି, ଆଉ ଗୁଟେ ଗୁଟେ ଉଛଲେ ନାଇଁ କେତେବେଲେ। ତ ଏଇଟା ମୁଇଁ କାଟବାକେ ବହୁତ ଚେଷ୍ଟା କଲି, କିନ୍ତୁ କାଟି ନାଇଁ ହେଲା। ଏଇଟା କାଟବାଟା ନା ବହୁତ ତାମାନେ ମୁସ୍କିଲ୍ ଏ ନ। ଗୁଟେ ଗୁଟେ ଭଲସେ କାଟି ହେଇଯାଏସି, ହଏ ନାଇଁ କେତେବେଲେ। ତ ବହୁତ ଚେଷ୍ଟା କଲି, ନାଇଁ ହେଲା। ତ ତାପରେ ତାର୍ ବାପା ଆସିଗଲେ ଦୁକାନରୁ। ତ ମୁଇଁ କହିଲି ଟିକେ ଓଉ ଟିକେ କାଟି ଦେଇଥ ଆଉ ମୁଇଁ ରାନ୍ଧମି ବୋଲି କହିଲି। ତ ସେ ହଁ କହିଲେ, ଆଉ କିନି କାଟିଦେଲେ। ମୁଇଁ ତ ନାଇଁ ପାରିଲି, ଆଉ କାଁ କର୍ମି। ତ ସେ ବି ଇଟା ଦେଖୁନ୍, ଚେଷ୍ଟା କରୁଛନ୍ କାଟବାର୍ ଲାଗି। ଏଇଟା ଦୁଇ ଦୁଇ ଫାଲ୍ ହେଇଯିବା ବେଲେ ତାପରେ ପିସ୍ ପିସ୍ କୁ ଉସ୍କି ଯାଏସି। ବାକି କାଟବାରଟା ଦେଖୁନ୍, ଗୋଟେ ଗୋଟେ ହେଇଯାଏସି, ଗୋଟେ ଗୋଟେ ହଏ ନାଇଁ। ତ ଦେଖୁନ୍, କାଟୁଛନ୍ ଏଟା। ତ ଏମାନେ ଓଉଟା କାଟି ନଉନ୍, ଦେଖୁନ୍ କେନ୍ତା କଟା ହେସି ଆଉ କେନ୍ତା କରାହେସି ଯେ। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହଉଛେଁ।
ଖଣ୍ ଖଣ୍ କରିନେ କାଟ୍ମି ବଛେ।
ଥାବେ ରହବାର୍ ନାଇଁ ନା।
ଥାବେ ବେଲେ ତ ଏନ୍ତା ହେବା। ସ୍ଲାବ୍ ଭାଙ୍ଗି ଯିବାରେ ବା।
ଚୁପ୍।
କାଣା?
ଓକେ।
ଚାବି ନେଲେ?
ହଁ।
ନାଇଁ ତ।
ହେନ୍ତା ଲାଗଲା।
ଫୁରସତରେ କରବାର କାମ ଏଇଟା। ହେଥିର୍ଲାଗି ମୁଇଁ ଓଉ ଖଟା ନାଇଁ ରାନ୍ଧସି। ଏଇଟା କିନି ଉଛିଲସି, ଏଇଟା କି ନା ଉଛିଲବା, ଏଇଟା ପୁରା ଯେନ୍ ଅଛି କି ଖଣ୍ ଖଣ୍ କେନ୍ତା ଉଛିଲସି। ଏଇଟା ନା ଉଛିଲବାର କହ ତ, ପୁରା ଜାମ୍ ଅଛି ନ। ଗୋଟେ ଗୋଟେ ଭଲ୍ ତାମାନେ କାଟି ହେଇଯାଏସି ଘାଏକେ, ଆଉ ଗୋଟେ ଗୋଟେ କାଟି ହୁଏ ନାଇଁ। ରାନ୍ଧବାରଟା ବହୁତ ଜଲ୍ଦି ରାନ୍ଧିଦେବେ, ସହଜେ, ହେତ୍କି ଦିଶୁଛି ନାଇଁ। ଏଇଟା ଆମର୍ ଆଡ଼େ ତ ପୁରା କହେବେ କି ଏଇଟା କାଏଁ ଫଲ୍ ଏ ବୋଲି କହେବେ। ବହୁତ ଲୋକ୍ ନାଇଁ ଜାନିଥିବେ ଏଇଟାକେ ଆମର୍ ଆଡ଼େ।
କିନ୍ତୁ ଓଉ ବୋଲିକରି ତ
ଓଉ, ହଁ, ଓଉ ବୋଲି ତ ପଢ଼ା ହେସି, ବହିରେ ଓଉ ଅଛି। ବାକି ଆମର୍ ଆଡ଼େ କେନ ଏନ୍ତା ତାମାନେ ରନ୍ଧା ରନ୍ଧି ବେଶୀ କରସନ୍, ରାନ୍ଧସନ୍ ବୋଲି ଜାନି ନାଇଁ ଅଧା ଲୋକ୍। ହେନ୍ତା କିଏ କିଏ ଜାନିଥିବେ।
ତ ଦେଖୁନ୍, ଏଟା ପୁରା ତାଲ୍ର ଛାଲି ବାଗି ଦିଶୁଛେ, ତାଲ୍ ଯେନ୍ତା ଦିଶସି ନାଇଁ ହେନ୍ତା ଏକା ଦେଖାଯାଉଛେ। ଆଉ ଛାଲିକେ ଖଣ୍ ଖଣ୍ କରି ରାନ୍ଧସନ୍, ଦେଖୁନ୍, କାଟିକି ରାନ୍ଧସନ୍। ଆଉ ଦେଖୁନ୍, ତାର୍ ଫୁଲ୍ ଏଇଟା ଏ ପୁରା ଗୋଲ୍ ହେଇକି ଥିସି, ଓକେ ଦୁଇ ଫାଲ୍ କରାହେଇଛେ ତ ଫାଲ୍ ହେଇଯାଇଛେ। ତାର୍ ଫୁଲ୍ ଫଲ୍ ତାମାନେ ମଞ୍ଜି ଭିତରଟା ଏଟା। ଆଉ ଦେଖୁନ୍, ଏଟା ପୁରା କଟାକୁଟି ସରି ବି ଗଲାନ ଇହାନି। ଆଉ ଦେଖୁନ୍, ପୁରା ଛାଲି ମିତାନ୍ ଦିଶୁଛେ ନା, ଏଟା ଦିଶୁଛେ, ଦେଖାଯାଉଛେ। ତ ଦେଖୁନ୍, ଏଟା କଟାକୁଟି ସରିଗଲା ଇହାନି। ଆଉ ମାନେ ନାଇଁ ହେଇଥିଲେ ମୁଇଁ କାଟି ବି ନାଇଁ ପାରିଥିତି ନ, ଯେତ୍କି ଟାଣ୍ କରିଥିଲା ସେଟା ଯେ।
ତ ଚୁପି ବି ନଉଛନ୍, ଟିକେ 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 ଚୁପି ନେଲେ ଭଲ୍ ହେସି, ଟିକେ କଷା କର୍ସି ନାଇହେଲେ। ତ ଏଇଟା ବହୁତ ଖଟା ଖଟା ଲାଗ୍ସି, ତ ଗୁଡ଼ ଦେଇକି ରନ୍ଧା ହେସି। ତ ଦେଖୁନ୍, ଆମ୍ ଖଟା କଲା ଟାଇପ୍ର ରନ୍ଧା ହେସି।
ତ ଏବେ ସରିଲା।
ତ ଚୁପାଟା ବି ସରିଗଲାନ, ଦେଖୁନ୍, ହେଇଯାଇଛେ ରେଡ଼ି, ଖାଲି ରାନ୍ଧବାରଟା ବାକି ରହେଲା।
ଦେଖୁନ୍, ସବୁ ଟିକେ ଟିକେ ଚୁପି ନେଇଛି।
ତ ଏବେ ରନ୍ଧା ବଢ଼ା କର୍ମା।
ଆଉ ଦେଖ ତ, ଏଇଟା କାଟିକି ଚୁପି ନେବାର୍ ଲାଗି ନାଇଁ କେଁ। Thank you. ଟିକେ ଅତକା ଦେମି ଖାଇବାର୍ ଲାଗି।
ଧର, ହାତ ଧୋଇଦିଅ।
ତ ଯିମା, ଏଇଟା ବନାମା। ଏଠି କାଣା କାଣା ପଡ଼୍ସି ଯେ ମୁଇଁ ଆପଣମାନଙ୍କୁ ଦେଖାମି।
ଭୋଗ ଲାଗବା।
ହ୍ୟାଲୋ ଫ୍ରେଣ୍ଡସ୍, ତାହାନି ବନାମା ଓଉ ଖଟା। ଓଉ ଖଟା ମୁଇଁ କେନ୍ତା ବନାସି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ହାନି ସେୟାର କରମି। ଆଉ ସେଥିରେ ତାନେ କାଣା କାଣା ପଡ଼୍ସି, କାଣା କାଣା ଲାଗ୍ସି ଯେ ବି ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯିମା ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ କାଟିକି ଯେନ୍ କଟା ହେଇଥିଲା, କାଟିକରି ଏଇଟା ପାନିରେ ପକେଇ ନେଇଛେ। ଆଉ ଏହାନି ଏଟାକେ ଟିକେ ସିଝାମା। ତାପରେ ମୁଇଁ କାଣା କାଣା ଦରକାର ଯେ ବାହାର କରାମି, ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ ବି କରିନେବେ। ତ ଯିମା, ଏହାନି ବନାମା, ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଏହାନି ବନାମା ଓଉ ଖଟା। ତ ଫାଷ୍ଟ ଦେଖୁନ୍, ଗ୍ୟାସ୍କେ ଅନ୍ କରିନେମା, ଓଉକେ ଟିକେ ସିଝାମା। 10 ମିନିଟ୍, 10-15 ମିନିଟ୍ ଟିକେ ଭଲ୍ ଭାବେ ସିଝାମା। ତ ଦେଇନେମା ପେନ୍ ଯେତ୍କି ଦରକାର, ଆଉ ଏଟାକେ ଟିକେ ସିଝେଇ ନେମା। ମାନେ ହଲ୍ଦି ଟିକେ, ନୁନ୍ ଟିକେ ଦେଇକରି। ବାକି ମୁଇଁ ନୁନ୍ ନାଇଁ ଦେଇ, ସୋର୍ ନାଇଁ କଲି। ଯେନ୍ମାନେ ବି ସିଝାବେ, ଟିକେ ନୁନ୍ ଦେଇ ନେଇଥିବେ। ତ ଦେଖୁନ୍, ଏହାନି ହଲ୍ଦି ପାଏନ୍ ଫୁଟିଗଲା କିନି, ଓଉକେ ଦେଇନେମା ଇହାନି। ତ ଇହାନି ଫୁଟିଗଲାନ, ଦେଇନେମା ଓଉକେ। ଆଉ ଭଲ୍ ଭାବେ ଟିକେ ସିଝବାର୍କେ ଦେମା। 10-15 ମିନିଟ୍ ସିଝିଲେ କାଣା କି ସେଥି ଟିକେ ଖଟା ପାଏନ୍ ବି ପଲେଇ ଆଏସି ଆଉ ଭଲ୍ ଲାଗ୍ସି। ତ ଢାପି ନେମା ଆଉ 10 ମିନିଟ୍ ଏନ୍ତା ଛାଡ଼ିଦେମା। 10-15 ମିନିଟ୍ ଭଲ୍ ଭାବେ ଟିକେ ସିଝିଯିବା। ତ ଇହାନି କିନି ସିଝୁନ୍ ସିଝୁନ୍ ରେଡ଼ି କର୍ମା। କାଣା କାଣା ଲାଗ୍ସି ଦେଖୁନ୍। ଏଇଟା କିନି ସୋର୍ଷ ମସଲା ଏଥି ଦିଆହେସି, ଯେନ୍ତାକି ଆମ୍ ଖଟା କରାହେଲେ କେନ୍ତା ଦିଆହେସି ସୋର୍ଷ ମସଲା କି ହେନ୍ତା। ଏଇଟା ସୋର୍ଷ, ଲେସୁନ୍ ଆଉ ଶୁଖା ମିର୍ଚାକେ ବାଟି ନେମା ଆଉ ସୋର୍ଷ ମସଲା ଏକା ଦେମା। ତ ଦେଖୁନ୍, ମୁଇଁ ଏଇଟା ବାଟି ନେସି ଆଉ ପୁରା ରେଡ଼ି ରଖିଦେଇଥିସି, ଯେନ୍ତାକି ସେ ସିଝିଗଲା ପରେ କିନି ଜଲ୍ଦି ଜଲ୍ଦି ରାନ୍ଧି ହେବା କହ ତ। ସେଥିର୍ଲାଗି କାଟ୍ବାଟା ଦେଖ୍ଲ କେତେ ତାମାନେ କଷ୍ଟ, ବହୁତ ଟାଇମ୍ ଲାଗ୍ଲା କାଟ୍ବାଟା। ଯେ କାଟି ଜାନ୍ସି, ଓଉ କାଟି ମାନେ ଜାନ୍ସନ୍ କିନି, ବହୁତ ଜଲ୍ଦି କାଟି ଦେସନ୍। ତ ଆମେ କେବେ କାଲେ ଦିନେ ରାନ୍ଧସୁଁ ନା, ଜଲ୍ଦି କାଟି ହୁଏ ନାଇଁ, ବହୁତ ଟାଇମ୍ ଲାଗ୍ସି। ତ ଇହାନ୍ ଦେଖୁନ୍, ମସଲା ବି ହେଇଗଲାନ ପିସି। ତ କାଣା କାଣା ଲାଗ୍ସି ଯାଉଁ ଦେଖ୍ମା ଓଉ ଖଟାରେ। ଏଇଟା ଦେଖୁନ୍, ମୁଇଁ ନେଇଛେଁ ପଞ୍ଚ ଫୁଟେନ୍ ନେଇଛେଁ ଆଉ ଶୁଖା ମିର୍ଚା ଦୁଇଟା, ଏଇଟା ଭେସୁଙ୍ଗା ପତର୍ ନେଇଛେଁ ଟିକେ ଦୁଇଟା ହେବା। ଆଉ ଏଇଟା ସୋର୍ଷ ମସଲା ଯେନ୍ ବାଟଲିଟା, ଏଇଟା ନେଇଛେଁ ଗୁଡ଼୍ ଦେଖୁନ୍। ଆଉ ଏଇଟା ତ ନୁନ୍, ମିର୍ଚା ମସଲା, ତେଲ୍ ତ ଆପଣମାନେ ଜାଣିଥିବେ, ସବୁଥି ଲାଗ୍ସି ଏଇଟା। ତ ଏଇଟା ବି ସିଝିଗଲାନ, ଗ୍ୟାସ୍କେ ଅଫ୍ କରିନେମା ଆଉ ପେନ୍କେ ଛାନିକରି ପକେଇନେମା କହ ତ, ନହେଲେ ବେଶୀ ଖଟା ଲାଗ୍ବା ପେନ୍ ଦେଲେ। ତ ପେନ୍କେ ଅଲଗେଇ ନେମା, ଛାନି ନେମା, ଗ୍ୟାସ୍କେ ଅଫ୍ କରିନେମା। ଆଉ ଦେଖୁନ୍, ଟିକେ ମାନେ ଖଟା ଲାଗ୍ସି ବେଶୀ, ଟିକେ ଗୁଡ଼୍ ଚିନି ଲାଗ୍ସି ନ। ତ ଚିନି ଦେଲେ ବି ହେସି, ଗୁଡ଼୍ ଦେଲେ ବି ହେସି। ଦେଖୁନ୍, ପୁରା ସିଝି ଯାଇଛେ। ତ ମୁଇଁ ଦେମି ଗୁଡ଼୍। ତ ଏଟାକେ ହାନି ଓହ୍ଲେଇ ନେମା ଆଉ ବସାମା କଢ଼େଇ। ଗ୍ୟାସ୍ ଅନ୍ କରିନେମା। ଦେଖୁନ୍, ପୁରା ପେନ୍କେ ଛାନି ନେଇଛେ, ଶୁଖା ହେଇଛେ ନା। ଦେଇନେମା ତେଲ୍, ଆଉ ତେଲ୍ ଟିକେ ଅଧିକା ଦେମା କହ ତ। ଦେଖୁନ୍, 3-4 ଚାମଚ ଦେଇ ଦେଇଛେଁ ତେଲ୍। ଆଉ ଦେଇଦେମା ଏଥି ପଞ୍ଚଫୁଟନ୍, ଯେନ୍ଟାକି ମୁଇଁ ବାହାର କରେଇଥିଲି ଦୁଇଟା ଶୁଖା ମିର୍ଚା, ପଞ୍ଚଫୁଟନ୍ ଦେଇଦେମା। ତାପରେ ମିର୍ଚା ଦୁଇଟାକେ ଦେଇଦେମା, ଯେନ୍ଟାକି ପରଝା ହେସି କହ ତ, ହେନ୍ତା ବାସ୍ନା ହେବା ବୋଲି। ଆଉ ହାନି ଦେଇଦେମା ଏଥି ହଲ୍ଦି ଗୋଟେ ଚାମଚ, ଯେନ୍ଟାକି ତେଲ୍ ଥି ସବୁବେଲେ ମୁଇଁ ହଲ୍ଦି ଦେସି, ମତେ ଭଲ୍ ଲାଗ୍ସି କଲର୍ ଆଏସି ବୋଲି। ତ ଏଥି ଦେଇଦେମା ହଲ୍ଦି ଗୋଟେ ଚାମଚ। ତାପରେ ଦେଇଦେମା ସୋର୍ଷ ମସଲାକେ ଆଉ ଭଲ୍ ଆଉ ଭଲ୍ ଭାବେ କିନି ଏଟାକେ ଭାଜି ନେମା ଟିକେ, ଯେନ୍ତାକି ଲାଲ୍ ହେବା ତକ୍। ସୋର୍ଷ ମସଲା ତ ବେଶୀ ଟାଇମ୍ ଭାଜିଲେ ବି ଭଲ୍ ନାଇଁ ଲାଗେ କହେସନ୍, ପିତା ହେସି। ତ ହେଲେ ବି ଟିକେ ତାର୍ କଞ୍ଚା ଅଂଶ ଯିବା ତକ୍ ଟିକେ ଭାଜବାର୍ ପଡ଼ବା। ତ ଏଥିରେ ଦେଇନେମା ଟିକେ ଜଷ୍ଟ ପାନି। ଦେଖୁନ୍, ଆଉ ଟିକେ ଭଲ ଭାବେ ଭାଜି ନେମା ପୁରା ଲାଲ୍ ହେବାର୍ ତକ୍। ତାପରେ ଦେଖୁନ୍, ମସଲା ହେଇଗଲାନ। ତ ଏବେ ଦେଇନେମା ମିର୍ଚା ପାଉଡ଼ର 2 ଚାମଚ। ଆଉ ଟିକେ ଘାଣ୍ଟି ନେମା, ଭଲ ଭାବେ ମିଶେଇ ନେମା। ଆଉ ଦେଇନେମା ନୁନ୍। ତାମାନେ ମିଠାରେ ବି ନୁନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ ନା, ଯେତେ ଗୁଡ଼୍ ଦେଲେ ବି ତ ଟେଷ୍ଟ ନାଇଁ ଆସେ। ତ ନୁନ୍ ବି ଦେଇଦେମା, ଯେତ୍କି ସେ ଅନୁସାରେ ଏକା ନୁନ୍ ଦେବେ। ନୁନ୍ ଦେଇଦେମା। ତାପରେ ଦେଇଦେମା ଜଷ୍ଟ ଟିକେ ତାର୍ ପାନି ଆଉ ଭଲ୍ ଭାବେ ଏନ୍ତାକି ପୁରା ମିଶିଯିବା। ଦେଖୁନ୍, ହାନି ମସଲା ପୁରା ହେଇଯାଇଛେ ରେଡ଼ି। ତ ଏବେ କିନି ଦେଇଦେମା ସିଝା ହେଇକି ରଖା ହେଇଛେ ଓଉକେ ଦେଇଦେମା। ଦେଖୁନ୍, ଆଉ ଭଲ୍ ଭାବେ ଟିକେ ମିଶେଇ ନେମା। ଓଉ ଖଟା ଏନ୍ତା ଏକା ବନାସି ମୁଇଁ, ଆଉ ମୁଇଁ ଯେନ୍ତା ଜାନ୍ସି କହ ତ, ଏଟା କଟକ ସାଇଡ଼୍ରେ ବେଶୀ ବନାସନ୍। ତ ଇହାଦେ ଦେଇଦେମା ଗୁଡ଼୍କେ। ଆଉ ମୁଇଁ ଏତ୍କି ଗୁଡ଼୍ ହେଇଯିବା ଭାବିଛେଁ ଆଉ ନେଇଛେଁ କହ ତ, ବାକି ଯିଏ ଯେତ୍କି ମିଠା ଖାଏସନ୍ ସେ ହିସାବେ ଦେବେ। ଆଉ ଦେଖୁନ୍, ଏଟାକେ ଭଲ୍ ଭାବେ ମିଶେଇ ନେମା ଆଉ 5-7 ମିନିଟ୍ ଏନ୍ତାକି ନି ଘାଣ୍ଟି ଆନଲେ ଗୁଡ଼୍ ବି ଦିଆ ହେଇଛେ, ସେ ଗୁଡ଼୍ଟା ବି ମେଲ୍ଟ ହେଇଯିବା। ଦେଖୁନ୍, ହେଇ ବି ଗଲାନ। ଦେଖୁନ୍, ପୁରା ମସ୍ତ ବଢ଼ିଆ ହେଇଛେ। ତ ଆହାନି ଯେତ୍କି ଦରକାର ହେତ୍କି ପାନି ଦେଇଦେମା। ଦେଖୁନ୍, ହେନ୍ତି ବି ତ ଓଉ ତ ସିଝିଛେ, ଆଉ ଖାଲି ମସଲାଟା ଟିକେ ଭଲ୍ ଭାବେ ଇଏ ହେବା ବୋଲି ଦେଇଦେମା ପାନି। ଆଉ ଏଟାକେ 5 ମିନିଟ୍ ଲାଗି ଢାପି ନେମା। ଟିକେ ଟିକେ ଝୋଲ୍ କଲେ ଓଉ ଖଟା ଏ ନା, ଟିକେ ଭଲ୍ ଲାଗ୍ସି। ତ ଏହାନି ଦେଖୁନ୍, ହେଇଗଲାନ 5 ମିନିଟ୍ ଆଉ ହେଇଗଲାନ, ମୋର୍ ଓଉ ଖଟା ବି ରେଡ଼ି ହେଇଯାଇଛେ। ତ ଆଜିର ଭିଡ଼ିଓ ଏତ୍କିରେ ଏକା ଏଣ୍ଡ କର୍ମା। ଆଜିର ଓଉ ଖଟା ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ଅଲ୍କେ ପ୍ରେସ୍ କରିନେବେ, ଯେନ୍ଟାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ତ ଆଜିର ଖଟା ରେସିପି କେନ୍ତା ଲାଗଲା ବତାବେ, ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ବତାବେ। ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ମିଲ୍ମା ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।